ବୋପାଲୋ, ମାନେ ବହୁତ ଦିନ ପରେ ଦେଖା ନାହିଁ କି? ଏତେ ଦିନ ପରେ ସବୁ ସାଙ୍ଗମାନେ ଆଜି ଆମର ଏକାଠି। ଆକ୍ଚୁଆଲି ହଁ, ହେଲା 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 ହେଲା।
ଡ୍ୟାନ୍ସ ପିରିୟଡ଼ରେ ହେଉଛି ମୋତେ ଦେହ ଭଲ ଲାଗିଲାନି। ସାର୍ କହିଲେ କି ରୁମ୍କୁ ପଳା। ମୁଁ ହେଉଛି କ୍ଲାସ୍ ରୁମ୍କୁ ଆସିକିରି ଶୋଇଲି।
ସ୍କୁଲରେ?
ହଁ।
କ'ଣ ହେଲା?
ଭଲ ଲାଗିଲାନି ଆଉ କମ୍ପ୍ୟୁଟର ପିରିୟଡ଼ ବି। କ୍ଲାସ୍ ପିରିୟଡ଼ ମ୍ୟାଥ୍ ଥିଲା। ସାର୍ କହିଲେ କି ଟିକେ ୱେଟ୍ କରିଦେ, ଏବେ ଏଇଟା ତ ଲାଷ୍ଟ ପିରିୟଡ଼, ଆଉ ତୁ ପଳେଇବୁ ଘରକୁ।
ଦେହ କ'ଣ ଲାଗୁଥିଲା? ଛେଚିକୁଟି ହଉଥିଲା?
ଏବେ ବି ହଉଛି।
ହଉ, ବାପାଙ୍କୁ ଫୋନ୍ କରି କହିଦେବା, ଏଇନେ ମେଡ଼ିସିନ ନେଇ ଆସିବେ।
ମେଡିସିନ ଆଣିପାରିବୁନି?
ଆଉ ତ ସକାଳେ ତ ହଁ, ଏବେ କହିଦେଇଛି।
କହିଥିଲା ସକାଳେ କି ମେଡିସିନ ଆଣିବୁ। ଗଲତି କରିଦେଲୁ। ଅନ୍ୟ କଥା ତ ମନେ ପଡେ।
ଏଲେ ବାପା, ମୋ ସାଙ୍ଗରେ କେମିତି କଳି କରୁଛି ଲୋ ମୋ ପୁଅ। ମାମା ସାଙ୍ଗରେ କିଏ କଳି କରେ? ଆରେ ମୁଁ କ'ଣ କହିଲି କହିଲି? ମୁଁ କହିଲି ଜୋକ୍ କରିଥିଲୁ।
ସେ ଅନୁସାରେ କହୁନୁ ମୁଁ ଆଣିବିନି।
ହଁ ନା, ମୁଁ ବାପାଙ୍କୁ କହିଦେବି, ଏଇନେ ଫୋନ୍ କରି କହିଦେବି, ମେଡ଼ିସିନ ନେଇ ଆସିବେ। ଆସିଲେ ଦେଖିବା, ଟିକେ ଚେକ୍ କରିବା। ଦେଖେ, ମୋ ପୁଅକୁ ଜ୍ୱର ଅଛି।
ମୁଣ୍ଡ ଧରୁନୁ।
କ'ଣ ଯେ ପୁରା ତ ଝାଳ, କ'ଣ କିଛି ତ ଲାଗୁନି। କ'ଣ ହେଇଛି? ମାନେ ତତେ ଫିଲ୍ କ'ଣ ହେଉଛି?
ମତେ ଛେଚି କୁଟି ହଉଛି ଭିତରୁ।
ଛେଚି କୁଟି ହେଉଛି? ହଁ, ହଉ ର, ବାପାଙ୍କୁ କହିବା, ନହେଲେ ଛେଚି କୁଟି ପାଇଁ ମେଡ଼ିସିନ ନେଇ ଆସିବେ। ଆଉ ହେଲା, ହଉ ଯାଅ ଯାଅ, ସ୍କୁଲରୁ ଆସିଲ, ପ୍ୟାଣ୍ଟ ସାର୍ଟ ସେପଟେ ଚେଞ୍ଜ କର। ଏବେ ଏଇଠି ଖିଆପିଆ ସରିଗଲା। ଇଏ ବି ମଧ୍ୟ ଫ୍ରେଣ୍ଡସ୍ ପଳେଇଲେଣି, ତାଙ୍କର କିଛି କାମ ଅଛି, ସେ ତାଙ୍କର ପଳେଇଲେ। ଗୁଗୁଲ ବସିକି ଛାତ ଉପରେ କ'ଣ ଖେଳୁଛି। ଯେଉଁଟା ମୁଁ ଗଛ ଲଗେଇଛି, ସେଇ ଗଛ ଉପରେ ତାର କ'ଣ ସବୁ ଆନାଲିସିସ୍ ଚାଲିଛି। କାରଣ ଗୋଟେ ସିଜର ଧରିକିରି ସେ ତାର ସବୁ ଗଛ ଗୁଡ଼ାକ କାଟୁଛି, ମାନେ ଘାସ ଗୁଡ଼ାକ ଯେଉଁ ଉଠିଛି ତାକୁ ବତେଇ ଦେଇଛି, ସେ ସାଇଡ଼୍ ଗଛ ଗୁଡ଼ା, ଘାସ ଗୁଡ଼ା କାଟିବୁ, ସେ ବସିକି କାଟୁଛି। ତ ଏବେ ତ ଫ୍ରେଣ୍ଡସ୍ ଆଉ କିଛି କାମ ନାହିଁ। ଆଉ ଇଏ ବି ଫ୍ରେଣ୍ଡସ୍ ଯାଇଛନ୍ତି, ଗୁଗୁଲର ମୋବାଇଲଟା ବି ଖରାପ ହେଇଯାଇଛି, କାରଣ ତାର 2 ଡେଜ୍ ହେଲା କ'ଣ ହେଇଛି, ତାର ଡିସପ୍ଲେଟା ଆସୁନି। ମାନେ ତାର ଓରିଜିନାଲ୍ ଡିସପ୍ଲେଟା, ମାନେ ଯେଉଁ କଲର୍ଟା ଆସିବା କଥା, ଧୀରେ ଧୀରେ କଲର୍ଲେସ୍ ହେଇଯାଉଛି। ତ ସିଏ ନେଇକି ଯାଇଛନ୍ତି ସର୍ଭିସ୍ ସେଣ୍ଟରରେ, ତାକୁ ଦେଇକିରି ଆସିବେ। ତ ସେଥିପାଇଁ ସିଏ ତାଙ୍କର ପଳେଇଛନ୍ତି। ଏବେ ତ ମୋର କିଛି କାମ ନାହିଁ। ସାଙ୍ଗମାନେ ଫୋନ୍ କରିକି ଡାକୁଛନ୍ତି ଯେ ଆକ୍ଚୁଆଲି ଦ୍ୱିପହରେ ସେମାନେ ଗୋଟେ ପ୍ରୋଗ୍ରାମ୍ ରଖିଥିଲେ, ମାନେ ପ୍ଲାନ୍ ରଖିଥିଲେ ଯେ ମାନେ ବହୁତ ଦିନ ହେଲା ଆମେ ଏକାଠି ହେଇନୁ, ଯେ କହୁଥିଲେ ଯେ ମଟନ୍ ଭାତ କରିକି ଖାଇବା ପାଇଁ। ଆକ୍ଚୁଆଲି ସେମାନେ ସମସ୍ତେ କରିକିରି ଖାଉଛନ୍ତି, ସେମାନେ ତ ଇତିହରେ ସବୁ ଅଛନ୍ତି। ଆଉ ମୋତେ ଏତେ ଥର ଡାକିଲେ ଯେ ମୁଁ ଆଉ ଗଲିନି। କିନ୍ତୁ ଏବେ ଡାକୁଛନ୍ତି, ନାଇଁ ଆସେ, ମିଟିଂ କରିବା, ମାନେ ଗୋଟେ ଗପସପ କରିବା ଆମ ଫ୍ରେଣ୍ଡମାନଙ୍କ ଭିତରେ ଏକାଠି ହେଇକିରି। ବଟ୍ ମୋର ଇଚ୍ଛା ବି ନାହିଁ। ଏବେ ମୋତେ କହୁଥିଲେ ଯେ ନାଇଁ, ତୁମେ ଯାଅ ହରି ରୋଷେଇ କରିକି। ମୁଁ କହିଲି ନା, ସେଇ ତ ଏଠି ଖାଇବି, ସେଠି ବି ଖାଇବି। ଆଉ ଯେହେତୁ ଚିକେନ୍ ଆସିଛି, ମୁଁ ଘର ଚିକେନ୍ ଛାଡ଼ିକି କ'ଣ ମଟନ୍ ଖାଇବି? ସେଥିପାଇଁ ମୁଁ ଆଉ ଗଲିନି। ସେମାନେ ଯେ ମୋତେ ଭିଡ଼ିଓ କଲ୍ କରିକି, ଆପଣ ବିଶ୍ୱାସ କରିପାରିବେନି, ମୁଁ ଚିକେନ୍ ରୋଷେଇ କରୁଛି, ସେତିକି ସମୟ ଭିତରେ ସେ ଲକ୍ଷେ ଥର ମୋତେ ସବୁ ଫୋନ୍ କରୁଛନ୍ତି। ପ୍ରିୟା ଫୋନ୍ କରୁଛି, ନାନା ଫୋନ୍ କରୁଛନ୍ତି, ମାନେ ଏମିତି କରିକି ଡାକୁଛନ୍ତି, ଆସେ ଆସେ, ଏବେ ବି ଟାଇମ୍ ଅଛି, ତୁ ଆସେ। ତ ତଥାପି ମୁଁ ଆଉ ଗଲିନି। ତ ଏବେ ଭାବୁଛି ଯେ ମାନେ ଏତେ ଥର ଡାକିଲେଣି, ଆସେ, ଅଧଘଣ୍ଟା ପାଇଁ ହଉ ପଛେ ଆସେ, 7ଟା ବେଳକୁ ଯାଇକି ପୁଅକୁ ପାଠ ପଢ଼େଇବୁ। ତ ଏମିତି କରିକି ଡାକୁଛନ୍ତି। ଭାବୁଛି ଇଏ ତ ନାହାନ୍ତି, ଆଉ ଆମେ ପୁଅର ମୋର ଚାଲିକି ଟିକେ ଯିବୁ। ଆଉ ପୁଅ ବି ବହୁତ ଇଚ୍ଛା କରୁଛି, ନାଇଁ ମାମା, ଆଉ ଇତି ଆଣ୍ଟି ଘରକୁ କେବେ ଯାଇନେ, ଚାଲ ଯିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ତ କିଛି କାମ ନାହିଁ, ଆଉ ସନ୍ଧ୍ୟା ତ ଆସିଲେ ଆମେ ଟିକେ ଦେବୁ। ତ ଚାଲନ୍ତୁ ଟିକେ ସାଙ୍ଗରେ ବୁଲାବୁଲି କରିଦେଇକିରି ଅଧଘଣ୍ଟା ଖଣ୍ଡେ ଖାଲି ବସିକିରି ବୁଲାବୁଲି କରିକିରି ଆସିବା। ଆଉ ଏତେ ଯେହେତୁ ରିକ୍ୱେଷ୍ଟ କରିକି ଡାକୁଛନ୍ତି, ଯିବିନି ଯିବିନି ହେଇକି ରହୁଛି। ଯେହେତୁ ଆମର ଗୋଟେ ରିଲେସନ୍ ଏମିତିଆ ହେଇଯାଇଛି, ଆଉ ସାଙ୍ଗମାନେ ବି ତ ବହୁତ ମିଶୁଛନ୍ତି, ଆପଣମାନେ ଦେଖୁଛନ୍ତି, ଛୁଆ ଛୁଆ ଭିତରେ ସାଙ୍ଗ ହେଉଛନ୍ତି, ଆମେ ମାଆ ମାନେ ବି ମଧ୍ୟ ସାଙ୍ଗ। ତ ଚାଲନ୍ତୁ, ମୁଁ ଏବେ ଯାଉଛି ବାହାରିବି। ମାନେ ଆରେ ଖୋଲୁନ କିରେ ଗେଟ୍? ଆଣ୍ଟିକି ଗେଟ୍ ଖୋଲ। ଆଉ ଆସିବୁନି ବୋଲି ଭାବିଲୁ, କିନ୍ତୁ ମାନେ କହିଲି ହଁ ଯିବା ହାରି, ସାଙ୍ଗମାନେ ଏତେ ଫୋନ୍ କରୁଛନ୍ତି। ଆରେ ତମର ଏତେ ସବୁ କ'ଣ ଅନ୍ଧାର? ନାନା ବି ସିଆଡ଼େ ଫୋନ୍ କରୁଛନ୍ତି, ଆସେ ଆସେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆପଣମାନେ ତ ଏଇଠି ଭିଡ଼ିଓ ପ୍ରାୟ ଦେଖିଛନ୍ତି ଇତିହାରେ। ତ ଚାଲନ୍ତୁ, ଆଗକୁ ଆଗକୁ ସବୁ ସାଙ୍ଗମାନେ ମିଶିବା। ଦେଖନ୍ତୁ ଫ୍ରେଣ୍ଡ, ସବୁ ସାଙ୍ଗଙ୍କର ଛୁଆମାନେ ସବୁ ଏଇଠି ଏକାଠି ମିଶି ଯାଇଛନ୍ତି। ଦେଖନ୍ତୁ କେତେ ଖୁସି ହେଉଛନ୍ତି। ଆରେ ମୋ ପୁଅ କୁଆଡ଼େ ଗଲା? ଗୁଗୁଲି ହେଲେ ବାବୁ, ଦେଖନ୍ତୁ କ'ଣ ହଉଛନ୍ତି ଛୁଆ ସବୁ ଏକାଠି ହେଇଯାଇଛନ୍ତି ଆଜି। ଆରେ ତମ ଦି ଜଣଙ୍କର ସେମ୍ ଟୁ ସେମ୍ ଡ୍ରେସ୍ କିରେ? ଏ ଭାଇ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମ ଇତି ମ୍ୟାଡ଼ାମଙ୍କର, ଏ ବାବା ମାଲୋ, କି ଗର୍ଜନ! ବାହାରକୁ ଯିବେ।
ଯା, ତାଙ୍କ ସବୁ ଏକାଠି ହେଇଗଲାଠୁ କ'ଣ ହଉଛନ୍ତି। ଏ ଯା, ପାଟି କରେ, ପାଟି କରେ, ଯା। କେଡ଼େ ପାଟି କରୁଛନ୍ତି ଲୋ ଏକାଠି ହେଇଗଲା ମାନେ। ଯା ଯା ଯା, ବାଲକୁନିରେ ଖେଳ ଯା।
ଯା, ବାହାରୁ ଖେଳ। ଆମର ହେଡ୍ ମଣିକୁ ଦେଖନ୍ତୁ, ଖାଲି ଖାଲି ପଇସା, ଖାଲି ପଇସା। ତୁ ଖାଲି ପଇସା ହିସାବ, ଖାଲି ଇତିରେ ଖାଲି ପଇସା। ଆଖି ମୁଜିଛୁ କାହିଁକି? ଆରେ, କାହିଁକି ଗୋଟେ ମନ ଦୁଃଖ? ଆଉ ତୋ ମନ ଦୁଃଖ କାହିଁକି ଲୋ? ହେଲୋ ବୋପାଲୋ, ମାନେ ବହୁତ ଦିନ ପରେ ଦେଖା ନାହିଁ କି? ଏତେ ଦିନ ପରେ ସବୁ ସାଙ୍ଗମାନେ ଆଜି ଆମର ଏକାଠି। ଆକ୍ଚୁଆଲି ଆଉ ସାଙ୍ଗମାନେ ଆସିନାହାନ୍ତି, ଯେତିକି ଆସିଛନ୍ତି ତ ବୋପା ମା। ଏ ଇତି ଦେଖ ଲୋ, ପ୍ୟାର ମହବ୍ବତ। କି ପ୍ୟାର ମହବ୍ବତ! ନା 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 ନା, ଦେଖୁଛ ତ କି ପ୍ୟାର?
ଆଉ ମନେ ନାହିଁ ଏଇଟା।
ଆଉ ମନେ ପଡୁନି ତାର।
ଆଉ ମନେ ପଡୁନି ସେତେବେଳ କଥା ନାଇଁ।
ଏ ବୋପାଲୋ, ନିଦ ଲାଗିଛି ନା, ଖାଲି ଶୋଇପଡୁଛି।
ମୁଁ ଶାଢ଼ୀ ପିନ୍ଧିବା ଏବେ।
ମୁଁ ଯା, ରିଲ୍ ବନେଇ ଦିଏ। ହଁ, ସଜା ସଜେଇ ହ।
ଲଙ୍ଗ ହାର।
ଦେଲ ଲଙ୍ଗ ହାର। ନା ନା, କୋଉଥିରେ ଛାଡ଼ିବିନି। ଇନଷ୍ଟା ଭିଡ଼ିଓ କରିବ ବୋଲି ଗୋଟେ ପିଲା ଦେଖନ୍ତୁ କେମିତି ସଜ ହେଇଛି। ହଁ, ରେଡି ରେଡି ରେଡି, ଯା ବନେଇ ଦିଏ ବସିକିରି ଯା। ଲୋ ବୋପା। ତ ସିନ୍ଦୁର ଗୋଟେ ପିଲା ଆଉ ଓଠରେ ସିଙ୍ଗାର। ଏଟା କିଏ ଆଣିଥିଲା? ପ୍ରିୟା, ଏ ଇଏ ଲିଜା ଓ ସାଇ ମାମା ଆଣିଛନ୍ତି। ଆମର ଏ ସାଇ ମାମା ଆଣିଛନ୍ତି। ଇତି କାହିଁ କ୍ରେଡିଟ୍ ନବ? କ'ଣ ଦରକାର? ଆସ ଆସ। ହଁ, ଏ ତୁ ହିରୋଇନଟା ଭଲ ଦେଖାଯିବନି କି? କି ହିରୋଇନଟା ଲୋ! ଆଲେ, ଇଏ ଫ୍ୟାନ୍ ଏସି ଲଗେଇଛି, ଫ୍ୟାନ୍ଟା କାହିଁ ଲଗେଇଛି? ତ ଚାଲନ୍ତୁ ଫ୍ରେଣ୍ଡସ୍। ଏ ରହ ଇତି, ରଖିଥବ ମିଠା ନିଆ ହେଇଛି ଫ୍ରିଜରେ। ରହ, ଏ ଉଠିଲ ଉଠିଲ, ଏ ରହୁନ, ଏ ରୁହ, ଓ ଏଠି ଜଲ୍ଦି ମ ରୁହ। ହଁ, ଶାଶୁ ଅଛନ୍ତି, ତମେ ଆସ। ଶାଶୁକୁ ଛାଡ଼ିକି ରହିପାରୁନ ବୋଧେ। ରୁହ, ଆସ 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 ଆସ। ଇତି ଫ୍ରିଜରେ ରଖିଛି ପରା ମିଠା। ଆମ ଇତି ମ୍ୟାଡ଼ାମଙ୍କ ଫ୍ରିଜ୍ ଖୋଲିବା, ଦେଖିବା କ'ଣ ବାବୁ କେତେ। ବୋପା, ଫ୍ରିଜ୍ ଖାଲି ନାହିଁ କୋଉଠି ତ ମା, କୋଉଠି କ'ଣ ରଖିଛି? ଏରା କ'ଣ? ଆରେ, ଏଇଠି ମିଠା ରଖିଛି। ଆରେ ନିଅରେ, ମିଠା ଖାଇବ, ଆସ। ନା ନା, ଏଠି ମିଠା ଆଣିଛି। ହଁ, ହେଲା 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 ହେଲା। ଆସ ହରି ସମସ୍ତେ। ଏଇ ମିଠା ଖା, ମିଠା ମିଠା। ଏତେ ଖୁସିରେ ଏଇ ଦେଖେ, ଏଇଟା ମୁଁ ଖାଇବି। ଏ ସବୁ ଏଇ ତିନିଟାକ ମୋର। ଇତି, ଏଇ ତିନିଟାକ ମୋର। ମରାମରି ନାଇଁ, ମିଶିକି ସମସ୍ତେ ଖେଳନ୍ତି ନା। ଆଉ ଖେଳ ଖେଳ, ମାରିବନି, କେହି ମାରିବେନି। ହ୍ୟାଲୋ ବାବା, ଦି ଜଣଙ୍କର ଡ୍ୟାନ୍ସ ଚାଲିଛି। ରହ ତୋଷନ, କାହିଁ ତାକୁ ଡିଷ୍ଟର୍ବ କରୁଛୁ? ସେ ନାଇଁ, ସେ ତାର ଡ୍ୟାନ୍ସ କରୁଛି, ଛାଡ଼ିଦିଏ। ସେ ଦି ଜଣ କରୁଛନ୍ତି, ଛାଡ଼। ନିଜେ ନିଜେ ଗୀତ ଗାଇକି ଡ୍ୟାନ୍ସ କରୁଛନ୍ତି ଦି ଜଣ ଯାକ ନା।
ଏପଟେ ଫଟୋଗ୍ରାଫର।
ରହ ତୋଷନ, ତାକୁ ନାଇଁ ଡିଷ୍ଟର୍ବ କରନି, ସେମାନେ କରନ୍ତୁ।
ଆଣ୍ଟି, ଏପଟେ ଫଟୋଗ୍ରାଫର ବି ପଳେଇ ଆସିଲା।
ହଁ। ଆଉ ଦେଖିଲେ, ସେ ଗର୍ଲ ମାନେ କରୁଛନ୍ତି, ତମେ ଆରେ
ବଲେ ବଲେ।
ଗର୍ଲ ମାନେ ଡ୍ୟାନ୍ସ କରୁଛନ୍ତି, ବୟ ମାନେ ତ କିଛି କରୁନ, ଖାଲି ବଡ଼ ବଡ଼ ଗପ ମାରୁଛ ଏଠି। ଆରେ
ଚାନ୍ସ ଦେଲେ ସିନା।
ତମେ ଚାନ୍ସ, ଏତେ ବଡ଼ ପ୍ଲେସ୍ ପଡ଼ିଛି, ତମକୁ ଚାନ୍ସ ଦିଆଯାଉନି।
ତମେ ଏଇଠି ବି ତ କରିପାରିବ।
ଯା, ଏଇଠି କର।
ଦୁଷ୍ଟ ହଉଛି।
ନା କି, ଯାଅ, ସମସ୍ତେ ମିଶିକି କର। ହଁ, ଆରେ ଏ ଡିମ୍ପି, ଏ ଡିମ୍ପି, ତୁ ଯାଉନୁ ଡ୍ୟାନ୍ସ କରିବୁ। ଏଇ ତ ମାମା ଫୋନ କଲେଣି, ଚାଲ ଯିବାରେ। ସରିଗଲା ସଜବାଜ।
ଓପେନ ପୁରା ଇଏ ହବ, ସମସ୍ତେ ସେଠି ଦେଖିବେ ପିଲାମାନଙ୍କର।
ଚାଲ ଯିବା ଘରକୁ। ହଉ, ଆମେ ଚାଲିଲୁ, ବାଏ ସମସ୍ତଙ୍କୁ।
ସବୁ ରହିବ ତ ଝାଳ ହେଇଛି ଏମିତି।
ଆମର କିଛି କହିନାହାନ୍ତି।
ଏ ବାବା, ଦି ଜଣ ଯାକ ସେମ୍ ସେମ୍, ପୁରା ମ୍ୟାଚିଂ ଡ୍ରେସ୍।
ତମେ ଡାନ୍ସ କରିବନି?
ଯେତିକି ବି କଣ ତ, ଯେତିକି ବି ଆମେ ଡ୍ୟାନ୍ସ ସବୁ ଶିଖାଇଛୁ, ସବୁ ଶିଖିଛୁ ନା ସେ ସବୁ ଯାକ ଡ୍ୟାନ୍ସ କଲୁ।
ହଁ, ଭଲ ଆଉ।
ସେଇଠି।
ହଉ, ଚାଲ ଯିବାରେ ପିଲା, ଚାଲ ଯିବା, ଚାଲ।
ଗୋଟେ ଖାଇଦବ ହାପି ଡେଣ୍ଟ।
ଚାଲ ଯିବା ସମସ୍ତେ, ଟାଇମ୍ ହେଇଗଲା।
କୋଉଠି ଯାଉଛ?
ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ନମସ୍କାର। I Hope ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ଯେଉଁ କାଲି ଭିଡ଼ିଓ ଦେଖିଲେ, ସେତିକି ପର୍ଯ୍ୟନ୍ତ ହିଁ ଭିଡ଼ିଓ ସୁଟ୍ କରିଥିଲି। ତାପରେ ଆଉ ଭିଡ଼ିଓ କିଛି ସୁଟ୍ ହେଇନଥିଲା, କାରଣ ଘରକୁ ଆସିଲା ପରେ ପୁଅକୁ ପାଠ ପଢ଼େଇଲି। ପାଠ ପଢ଼େଇ ସାରିଲା ପରେ ପୁଣି ତ ରୋଷେଇ ସେମିତି କିଛି ନଥିଲା, କାରଣ ଯାହା ବି ଭିଡ଼ିଓ ରଖିଥାଏ, ମାନେ ଥାଏ, ମୁଁ ଆପଣମାନଙ୍କୁ ସେଇଟା ହିଁ ସେୟାର କରେ। ସେମିତି କିଛି ନଥିଲା, କାରଣ ସେଇ ଯେଉଁ ରୋଷେଇ ହେଇଥିଲା ଚିକେନ୍, ସେମିତି ବଳିଥିଲା। ଖାଲି ଟିକେ ରୁଟି ଟିକେ କରିକି ଏମିତି ଖାଇ ଦେଇଥିଲୁ। ଆଉ ଆପଣମାନେ ତ ଜାଣିଛନ୍ତି, ଭାନୁସାରେ ରହିଲେ ମୁଁ ଏତେଟା ଭିଡ଼ିଓ କରିପାରିବିନି। ମୁଡ଼କୁ ନେଇକି ଭିଡ଼ିଓ ହିଁ ଷ୍ଟାର୍ଟ କରେ, କାରଣ ଯେତେବେଳେ ବାହାରକୁ କୁଆଡ଼େ ଯାଏ ତ ସେତିକିବେଳେ ମାନେ ମୋ ଭିଡ଼ିଓଟା କରିଦିଏ, କାରଣ କାହା ସାମ୍ନାରେ କିଛି କହିପାରିବେନି ନା। ତ ସେଥିପାଇଁ ମୁଡ଼କୁ ନେଇକରି ମୁଁ ଭିଡ଼ିଓ କରେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଦିନଯାକର ଭିଡ଼ିଓ କେମିତି କ'ଣ ରହୁଛି ଆପଣମାନେ ଦେଖନ୍ତୁ। ଆଉ ଆପଣମାନେ ଯେଉଁ ସାଙ୍ଗମାନଙ୍କର ଭିଡ଼ିଓ ଦେଖିଲେ, ଆଶା କରୁଛି ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିବ, କାରଣ ସେତିକି ହିଁ ଭିଡ଼ିଓ ହେଇଥିଲା। ମାନେ ସାଙ୍ଗମାନଙ୍କ ଭିତରେ ମାନେ ସମସ୍ତେ ଏତେ ବ୍ୟସ୍ତବହୁଳ ଭିତରେ ରହିଯାଉଛନ୍ତି ଯେ ଟାଇମ୍ ବି ଟିକିଏ ହେଉନି। ଯେତିକି ବି ଟିକେ ଟାଇମ୍ ମିଳୁଛି, ଯାହା ହଉ ସେତିକି ମାନେ ଆମେ ସ୍ପେଣ୍ଡ କରିପାରୁଛୁ। ମାନେ ବହୁତ ହିଁ ଖୁସି ଲାଗିଲା ଆଉ ବହୁତ ବି ଏନ୍ଜୟ କଲୁ। ଯେଉଁ ଘଣ୍ଟେ ଦେଢ଼ ଘଣ୍ଟା ବସିଲୁ, ବହୁତ ସାରା ଏନ୍ଜୟ ହେଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆସିଯାଇଛି ଗରମା ଗରମା ଚା। ମାନେ ମସ୍ତ ଅଦା ଆଉ ଗୋଲମରିଚ ପକେଇକି ଗୋଟେ ମସ୍ତ ଚା କରିଛି। ପୁଣି ସ୍ପେଶିଆଲି କଡ଼ା ଚା ଟିକେ ଆଜି ହେଇଛି। ଆପଣମାନେ ପ୍ରାୟ ମୋ ଚାଟା ଦେଖିଥିବେ, ଟିକେ ଡିପ୍ ଟି ଏତେଟା ହୁଏନି, ଲାଇଟ୍ ରଖିଥାଏ, କାରଣ ମୋର ଗ୍ୟାସ୍ ପ୍ରୋବ୍ଲେମ୍ ଅଛି। ଡକ୍ଟର ଥରେ କହିଥିଲେ ଯେ ବେଶୀ ଡିପ୍ ଚାଟା ପିଇବାଟା ଦେହ ପାଇଁ ବହୁତ ହିଁ ଖରାପ। ତ ମାନେ ଅତ୍ୟଧିକ ପୁରା କଡ଼ା ଚାଟା ମୁଁ ପିଇପାରେନି। ତ ସେଥିପାଇଁ ଆଜି ମୁଁ ପୁରା ପୁରା ଡିପ୍ ଚାଟା କରିଛି, ମାନେ ଭଲକିରି ମାରି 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 ଚାଟା କରିଛି। ଆଉ ୟାଙ୍କୁ ବି ଚା ଦେଇ ଦେଇଛି। ସିଏ ତାଙ୍କର ଡ୍ରଇଂ ରୁମ୍ରେ ଗୁଗୁଲି ଆଉ ସିଏ ଅଛନ୍ତି, ସେ ଚା ପିଆ ପିଇ କରୁଛନ୍ତି। ଆଉ ମୁଁ ଚା ଆଉ ବିସ୍କେଟ୍ ବି ନେଇ ଆସିଛି, କାରଣ ପୂଜା ପୂଜି ତ ସରିଯାଇଛି। ତ ଚାଲନ୍ତୁ, ଚା ଟିକେ ମାନେ ପିଇଦେବା, ତାପରେ ଦିନଯାକର କ'ଣ କେମିତି ରହୁଛି ଆପଣମାନେ ଦେଖନ୍ତୁ। ତ ମ୍ୟାଗି କରିବା ପାଇଁ ମୁଁ ଆସିଲିଣି ହେରି କିଚେନ୍କୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମ୍ୟାଗି କରିବା। ମ୍ୟାଗି ପାଇଁ ସବୁ ବି ମୁଁ କଟାକଟି କରିକି ରଖିଦେଇଛି। ଏଠି ପିଆଜ ନେଇଛି, ଲଙ୍କା ନେଇଛି, ଟମାଟୋ, ଟିକେ ବିନ୍ସ ବି ନେଇଛି, ତା ସାଙ୍ଗରେ କ୍ୟାପ୍ସିକମ୍ ନେଇଛି ଆଉ ଧନିଆ ପତ୍ର ନେଇଛି। ଆଉ ଗାଜର ତ ନଥିଲା, ଯାହା ଯେମିତି ଅଛି ସେଇଟା ହିଁ ନେଇଛି। ଆଉ ମ୍ୟାଗି ଏଇଠି ପ୍ୟାକେଟ୍ରେ ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଜଲ୍ଦି ଜଲ୍ଦି ବନେଇବା। ତେଲ ତ ଅଲରେଡ଼ି ଗରମ ହେଇଗଲାଣି। ତ ଚାଲନ୍ତୁ, ୟାକୁ ସବୁ ବନେଇ ନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ମ୍ୟାଗି ପୁରା ପ୍ରସ୍ତୁତ ହେଇଗଲା। ତ ମ୍ୟାଗିଟାର ଲୁକ୍କୁ ଦେଖନ୍ତୁ, କେତେ ସୁନ୍ଦର ହେଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଥର ଗ୍ୟାସ୍ ବନ୍ଦ କରିନେବା, ଖାଇନେବା। ତ ଧନିଆ ପତ୍ର ବି ମଧ୍ୟ ପକାଇ ଦେଇଛି। ମ୍ୟାଗି ରୋଷେଇ ସରିଗଲା। ଆଉ ଇଏ ଆଉ ଗୁଗୁଲ ଯାଇଛନ୍ତି ମାର୍କେଟକୁ। ଆକ୍ଚୁଆଲି ସେମିତି କିଛି ଆଣିବାର ନଥିଲା। ଗୁଗୁଲ ବାବୁ ଆମର ଜିଦି କରିକିରି ତାଙ୍କ ବାପାଙ୍କୁ ନେଇକି ଯାଇଛନ୍ତି। କ'ଣ ଟିକେ ଦରକାର ହେଉଛି ମାନେ ବାପା ତମେ ଚାଲ ନେଇକିରି ଆସିବ। ଯେତେ ମନା କରୁଛେ, ନାଇଁ ବାପା ଅଫିସରୁ ଆସିଲା ବେଳେ ନେଇକିରି ଆସିବେ, ତଥାପି ବାବୁ ଜିଦି କରିକିରି ବାପାଙ୍କୁ ନେଇକି ଯାଇଛନ୍ତି। କ'ଣ ଆଣିବେ ସେ ଆକ୍ଚୁଆଲି ମୁଁ ଜାଣିନି। ମାନେ ବାପ ପୁଅ ପୁରା ମାଡ଼ି ଯାଇଛନ୍ତି କ'ଣ ଆଣିବେ। ଆଉ ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ତ ଆମର କିଛି କାମ ନାହିଁ, କାରଣ ଆଜି ଲଞ୍ଚଟା ଡେରିକି ହେବ, କାରଣ ଇଏ ତ ଅଫିସରେ ଆଜି ଖାଇବେ, ମାନେ ତାଙ୍କର କ'ଣ ମିଟିଂ ଅଛି ଯେ ଜଲ୍ଦି ପଳେଇବେ। ତ ସିଏ ସିଆଡ଼ୁ ସିଆଡ଼ୁ ଖାଇବେ, ଆଜି ଘରେ ଖାଇବାର ନାହିଁ, ଖାଲି ଗୁଗୁଲିର ମୋର ଖାଇବୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ସିଏ ଆସିଲା ପରେ ଯାଇକି ବଢ଼ାବଢ଼ି କରିକି ଆମେ ଖିଆପିଆ କରିବୁ। ଟମାଟୋ ସସ୍। ମୋବାଇଲଟା ବନ୍ଦ କରେ, ଖା। ଗୁଲୁ, ମୋ ଫର୍କଟା ଦେ ମୋତେ। ଚାଲ, ମୋତେ ଟମାଟୋ ସସ୍ ଦବନି।
ମତେ ମତେ।
ତମ ବାପ ପୁଅଙ୍କ।
ବାସ୍ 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 ବାସ୍।
ରେଡ଼ି, ଫୁଲ୍ ରେଡ଼ି। ଗଞ୍ଜି ମ୍ୟାଚିଂ, ପ୍ୟାଣ୍ଟ ମ୍ୟାଚିଂ, ୱାଚ୍ ବି ମ୍ୟାଚିଂ, ଖାଲି ମ୍ୟାଚିଂ ମ୍ୟାଚିଂ। ଆଉ ଯାଅ, କର୍ମକ୍ଷେତ୍ର ଚାଲିଯାଅ। ଗାଡ଼ି ଏତେବେଳକେ ପକାପକି କରିକି ଯିବ ଅଫିସ। ଆଉ ଅଛି, ଆଉ ଟିଫିନ୍ ଯିବନି, ଟିଫିନ୍ ଜରି ରଖା ହେଇଗଲା। ଯା ତମେ ଯା ଯେ ମା ପୁଅ ପୁରା ଖାଇବୁ ସାଧା, ଏକୁଟିଆ କ'ଣ ଟିକେ ବନେଇକି ଖାଇଦେବୁ। ଆଉ ମୋବାଇଲଟା ଦେ ରେ ବାପାଙ୍କୁ।
ଦେ ଦେ, ମୋବାଇଲ ଦେ। ଦଉନି ମୋବାଇଲ? ଦେ, ବାପାଙ୍କୁ ଫୋନ୍ ଦେ। ଛୁଆ ତ ତା ଫୋନ୍ ଧରିଛି। ବ୍ୟାଗଟାକୁ କାହିଁକି ବ୍ଲୁ କରିଦେଲନି? ସବୁ ତ ବ୍ଲୁ ବ୍ଲୁ ମ୍ୟାଚ୍। ସେ ହେଲମେଟ୍ ଗୋଟେ କିଣିଦିଅ ନହେଲେ, ଗୋଟେ ବ୍ଲୁ ହେଲମେଟ୍। ତ ଏବେ ପଳେଇଲେ। ତ ଦେଖନ୍ତୁ, ଏବେ ତ ଆଉ କିଛି ରୋଷେଇବାସ ନାହିଁ, କାରଣ ଡେରିକି ରୋଷେଇ କରିବା। ଇଏ ବାବୁ ତ ଯାଇଥିଲେ ଯେ ପୁଅ ସାଙ୍ଗରେ କ'ଣ ନେଇକିରି ଆସିଲେ, ରେଡ଼୍ ପେନ୍। ଗୁଗୁଲି ବାବୁଙ୍କର କ'ଣ ଦରକାର, ବାବୁ ଯାଇକି ନେଇକି ଆସିଲେ ହେରି ତିନିଟା ରେଡ଼୍ ପେନ୍। ଆଉ ଏଇଠି ଦେଖନ୍ତୁ, ଆମ ଭାନୁ ସାର୍ ନେଇ ଆସିଛନ୍ତି ଅଣ୍ଡା, ପୁଣି ଚେୟାର ଉପରେ ଥୁଆ ହେଇଛି। ଅଣ୍ଡା କେଉଁଠି ଥୋଇବା କଥା? ତ ଏଇଠି ଦେଖନ୍ତୁ, ଏଠି ବି ପରିବା ଆସିକି ଗୋଟେ ବସ୍ତାରେ ଥୁଆ ହେଇଛି। ତ ସାଙ୍ଗରେ ଏଇଠି ଦେଖିପାରୁଥିବେ କେତେ ସାରା ପ୍ୟାଣ୍ଟ ସାର୍ଟ, ବେଡ଼ସିଟ୍ ସବୁ କଢ଼ା ହେଇକି ଥୁଆ ହେଇଛି। କାରଣ ଆମର ଭାନୁ ସାର୍ଙ୍କର ଗୋଟେ ବଢ଼ିଆ ଚାକରାଣୀଟେ ଅଛନ୍ତି। ଏ ସବୁତକ ଆଜି ମେସିନ୍ ପକା ହେବ, ମେସିନ୍ରେ ଆଜି ସଫା ହେବ। ମାନେ ସେ ଚାକରାଣୀ କି ଧୋବଣୀ କ'ଣ ଭାବନ୍ତି କେଜାଣି, ମାନେ ତାଙ୍କର ଯେତକ ଜିନ୍ ପ୍ୟାଣ୍ଟ ସାର୍ଟ ଥିଲା, ତ ଏଇଠି ଦେଖନ୍ତୁ, ସବୁତକ ଜିନ୍ସ ପ୍ୟାଣ୍ଟ ତକ ଏଇଠି ଥୋଇ ଦେଇଛନ୍ତି ସଫା କରିବା ପାଇଁ। କହିଦେଇଛନ୍ତି ଯେ ଆଜି ମେସିନ୍ ଚଲେଇଦେବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ଯାଉଛି ମେସିନ୍ଟାକୁ ଚଲେଇଦେବି, କାରଣ ମେସିନ୍ ବର୍ଷା ବର୍ଷି ଯେଉଁ ଭଳିଆ ହେଉଛି, କାରଣ ଇଏ ତା'ର ଠିକ୍ ଠିକଣା ବର୍ଷା ଉପରେ, କେତେବେଳେ କ'ଣ ବର୍ଷା ହେଇଯିବ। ଆଉ ଗୁଗୁଲ ତ ଫ୍ରେଣ୍ଡସ୍ ପଳେଇଛି ଭାବନା ଘରକୁ। ଆଉ ଆଜି ସଟରଡେରେ ମୁଁ ଭାବିଥିଲି ଆଜି ଇଏ ଯିବିନି, ପ୍ୟାରେଣ୍ଟସ୍ ମିଟିଂ ଅଛି ସେକେଣ୍ଡ ସଟରଡେ, କିନ୍ତୁ ଏ ବର୍ଷା ବର୍ଷି ହେଉଛି ବୋଲି ମୋର ଇଚ୍ଛା ହିଁ ନାହିଁ। ତାର ସେମିତି କିଛି ନାହିଁ, ମୁଁ ଆଜି ଯିବିନି ବୋଲି ଭାବିଛି। ତ ଚାଲନ୍ତୁ, କାରଣ ବହୁତ ହିଁ କାମ ଅଛି ଘରେ। ତ ମୁଁ ଯାଉଛି ଆଗ ଏଇ ପ୍ୟାଣ୍ଟ ସାର୍ଟ ତକ ସବୁତକ ଆଗ ମେସିନ୍ ଚଲେଇଦେବା, ତାପରେ ଯାଇକି ଯାହା ରୋଷେଇବାସ କରିବା। ମୁଁ ଆଗ ଅଣ୍ଡାଟାକୁ ନେଇକରି ରଖିଦେଉଛି, କାରଣ ପୁଅ ଯଦି ଆସିଯିବ ନା। ବୋଉଲୋ, ଏ ଟ୍ରେଟା ଯାକ ନେଇକି ଆସୁଛନ୍ତି, ମାନେ ଖାଲି କ'ଣ ଅଣ୍ଡା ଖାଇବ ବସିକିରି? ଚାଲନ୍ତୁ, ପରିବାକୁ ବି ଟିକେ ନେଇଯିବା। ହଁ, ଏଇଠି ଏଇନେ ଢାଳିଦେବା। ମାଲୋ, ମାନେ ପରିବା କିଛି ଆବଶ୍ୟକ ନଥିବ, ଆମର ପରିବା ଆସିବ। ଅଣ୍ଡା କିଛି ଦରକାର ନଥିବ, ଅଣ୍ଡା ଆସିକି ପହଞ୍ଚିଯିବ। ମାନେ ଯେଉଁଟା ମନା କରିଥିବ, ସେଇ ଜିନିଷ ସେ ଆଣିକିରି ଥୋଇବେ। ମାନେ ଯାଇଥିଲେ ପେନ୍ ଆଣିବା ପାଇଁ, ଗୋଟେ କାମ କରିବାକୁ ଯିବେ ଆଉ 10ଟା କାମ କରିଦେଇକିରି ଆସିବେ। ତ ଚାଲନ୍ତୁ ଫ୍ରେଣ୍ଡ, ସବୁ ପରିବା ଏଇଠି କାଢ଼ିଦେବା। କ'ଣ ସବୁ ଆଇଛି? ଭଗବାନ, ଏ ଜହ୍ନି କ'ଣ ଶସ୍ତା ନା କ'ଣ? ଜହ୍ନି ତ ଆମର ଆସିଛି ଯେ ସିଏ ଥୁଆ ହେଇଛି, ଏପର୍ଯ୍ୟନ୍ତ କିଛି ବି କରାହେଇନି। ତ ଦେଖନ୍ତୁ, ଜହ୍ନି ଆସିଛି ଆଉ ଭେଣ୍ଡି, ବାଇଗଣ, ତା ସାଙ୍ଗରେ ଇଏ ହେଇଠି ପୋଟଳ, ତା ସାଙ୍ଗରେ ଏଇଟା କ'ଣ କଖାରୁ। ବାବୁ ଯାଇକି ପୁଣି ନେଇକିରି ଆସିଛନ୍ତି ପରିବା। ଯେତେ ମନା କଲେ କ'ଣ ହେବ? ଗୋଟେ କାମ କରିବାକୁ ଯାଉଛନ୍ତି, ଆଉ ଗୋଟେ କାମ କରିଦେଇକିରି ଆସୁଛନ୍ତି। ଖାଲି କାମ ଲଗାଉଛନ୍ତି। ଛୋଟ ଫ୍ରିଜଟାକୁ ଖାଲି ଏତେ ପରିବା ରଖିଦେଲେ କ'ଣ ହେବ? ତାକୁ ମାନେ ସଜେଇକିରି ସବୁ ରଖିବାର ଅଛି, କାରଣ ପୋଚା ହେଇଯାଉଛି ବୋଲି ମୋତେ କରିବାକୁ ପଡ଼ୁଛି। ଯେତେ ମନା କରିବି, କାରଣ ତମେ ତ ଏଇଠି ଆଜି ବି ଇଏ ଖାଇବେନି, କାରଣ ଆମେ ମା ପୁଅ ଦୁଇ ଜଣ। ମୁଁ ବି ଏତେ ପରିବା ଥାଇକିରି ବି ମଧ୍ୟ ଜମା ବି କରିବିନି, କାରଣ ଅଣ୍ଡା ଆସିଛି, ଆମେ ମା ପୁଅ ଅଣ୍ଡା ଟିକେ କରିଦେଇକିରି ଖାଇଦେବୁ। ସେମିତି କିଛି ଆଜି କିଛି ବି କରିବିନି ଭେଜିଟେବୁଲ୍ସ ଉପରେ, କାରଣ ପୁଅ ତ ଏତେ ଭଲ ପାଉନି, ତାକୁ ଜବରଦସ୍ତ ଖାଇବାକୁ ପାଇଁ ଦେଲେ ବି ସେ ଇଚ୍ଛା କରୁନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆକୁ ସଜେଇକିରି ଫ୍ରିଜରେ ଥୋଇଦେବା। ସବୁ ଅଲଗା ଅଲଗା କରିକି ରଖିଦେବା ଆଗ। କିନ୍ତୁ ସେଦିନର ଜହ୍ନି କିନ୍ତୁ ବହୁତ କଷି ଥିଲା। ଏ ଜହ୍ନି ଗୁଡ଼ାକ କଷି ଅଛି, କିନ୍ତୁ ଭଲ ମୋଟା ମୋଟା ହେଇକିରି ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ସକାଳୁ ସକାଳୁ ପରିବା ଦେଖିଦେବେ ମାନେ ହାଟରେ ସେ ଆଉ ରହିପାରିବେନି, ମାନେ ଖାଲି ତାଙ୍କ ମନ ଟକ ଟକ ହେବ, କିନ୍ତୁ ମୁଁ ସବୁ ପରିବା ତକ ନେଇକି ପଳେଇବି। ତ ଚାଲନ୍ତୁ, ଆଗ ସଜାଡ଼ିଦେବା। ଦେଖନ୍ତୁ, ଏବେ ତ ହେଲେ ସବୁ ପରିବା ତକ ସଜାଡ଼ି ଦେଲି। ଆଉ ଏଇଠି ଦେଖନ୍ତୁ, ପୋଟଳ ଗୁଡ଼ାକ ମସ୍ତ ହେଇଛି, କାରଣ ଏଇଟା ପୁରା ଦେଶୀ ପୋଟଳ, ଫୁଲ ବି ଲାଗିଛି। ତ ସେଇଥିପାଇଁ ଆମ ଭାନୁ ସାର୍ ପୁରା ଖାଲି ଟକ ଟକ ହେଇକିରି ନେଇ ଆସିଛନ୍ତି। ଆଉ ତ ଚାଲନ୍ତୁ, ୟାକୁ ଟିକେ ଖାଲି ଫ୍ରିଜରେ ରଖିଦେବା।